ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଚିଙ୍ଗୁଡ଼ି ମାଫିଆଙ୍କ ଚାଲିଛି ରାଜ। ମାଫିଆମାନେ ଚିଲିକାରେ ଜୋର ଜବରଦସ୍ତ ଦଖଲ କରି ଚିଙ୍ଗୁଡ଼ି କିମ୍ବା ମାଛ ଚାଷ କରି ମାଲେମାଲ ହେଉଛନ୍ତି। ଚିଲିକାରେ ଗଢ଼ି ଉଠିଥିବା ଏହି ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ମାଫିଆମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ପ୍ରଶାସନ ନାକେଦମ ହୋଇସାରିଲାଣି। ହେଲେ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବା ପ୍ରଶାସନ ପକ୍ଷେ ସମ୍ଭବ ହେଉନି। ଆଉ ସମ୍ପୂର୍ଣ୍ଣ ଘେରିମୁକ୍ତ ଚିଲିକା କରିବାରେ ପ୍ରଶାସନ ପୂରା ଫେଲ୍। ପ୍ରଶାସନ ପକ୍ଷରୁ ଉଚ୍ଛେଦ ହେବାର କିଛି ଦିନ ପରେ ମାଫିଆମାନେ ପୁନର୍ବାର ଚିଲିକାରେ ଘେରି କରୁଛନ୍ତି। ଚିଲିକା ହୋଇଯାଉଛି ଘେରିମୟ, ଯାହାକୁ ନେଇ ମାନ୍ୟବର ହାଇକୋର୍ଟ ପ୍ରଶାସନକୁ ଭର୍ତ୍ସନା କରିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଚିଲିକା ଉପରେ ଏବଂ ମାଫିଆଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରାର ସହଯୋଗ ଲୋଡ଼ିଛି। ଚିଲିକାର କେଉଁ କେଉଁ ସ୍ଥାନରେ ବେଆଇନ ଘେରି କରାଯାଉଛି, ତାହାର ଫଟୋ ଓ ଭିଡ଼ିଓ କରିବ ପ୍ରଶାସନ। ଚିଲିକାରେ ବେଆଇନ ଘେରି କରୁଥିବା ମାଫିଆମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଚିଲିକା କୂଳ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ଦ୍ୱାରା ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ପ୍ରଶାସନ ପକ୍ଷରୁ ଫଟୋ ଭିଡ଼ିଓ ଉତ୍ତୋଳନ କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଚିଲିକା ଉପରେ ବୁଲୁଛି ଡ୍ରୋନ୍ କ୍ୟାମେରା। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।